ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନୂଆ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍କେ। ତ ଆଜି ଆମେ ଯାଉଛୁଁ ବେହେରାପାଲି ଗାଁ, ଆମର୍ ଓଡ଼ିଆ କୀର୍ତ୍ତନିଆଙ୍କର ଘରକେ। ତ ଭିଡ଼ିଓକେ ଚାଲୁନ୍ ଆଗକେ ଦେଖୁନ୍। ଫାଇନାଲି ଆମେ ବେହେରାପାଲି ଗାଁକେ ପହଞ୍ଚିଗଲୁ। ତ ଆମର୍ ରାମକୃଷ୍ଣ ଆଜ୍ଞା କହିଲେ କି ଡାଇରେକ୍ଟ ଖେତ୍କେ ପଲେଇ ଆସ। ଖେତ୍କେ ପହଞ୍ଚିବାର୍କେ ଦେଖିଲୁ ବେଲେ ଆଜ୍ଞା ତ ଆମର୍ ଖେତେ ପୁରା ମାତିଛନ୍ ଧାନ୍ ବୁନବାର୍ ଥି। ତ ଚାଲୁନ୍ ଆଗକେ ଦେଖମା ଭିଡ଼ିଓକେ।
ଭାଇମାନେ କେବେ କୁନିଆ ନେଇ ଆସନ୍, ଆଜ କୁନିଆ ପଲେଇଛନ୍ ଠିକ୍ ଖେତ ସମୟର କାମ। ଇ ସମୟ ଭାଇମାନଙ୍କୁ ମୁଇଁ ଖେତ୍କେ ଡାକି ଆନିଛେଁ, ଏଇଟା ଗୋଟେ ଠିକ୍ ନି ହେବାର୍।
କାଁ କରବ ଦା, ପହଲି ବାର ଆଇଛୁଁ ବେଲେ ଆସିକି ଲାଗା।
ଗୁଟେ ୟୁଟ୍ୟୁବର୍ ସାଙ୍ଗେ ସାଙ୍ଗେ ଆମର୍ ରାମକୃଷ୍ଣ ଦା ଚାଷୀ ବି ଆନ୍। ଦେଖିପାରୁଛ କେନ୍ତା ଧାନ୍ ବୁନା ଚାଲିଛେ ଯେ ଖେତେ ତାକର୍। ଏଇଟା ଲଗଭଗ 3-4 ଏକର ଚାଷ୍, ଦିନକେ 3-4 ଏକର ଧାନ୍ ବୁନିକିରି ଆମର୍ ସାଙ୍ଗେ ଫେର୍ ଭିଡ଼ିଓ କରବାର୍ ଲାଗି ଯିବେ ଏଇଟା ସାରିକିରି। ତ ଦେଖୁନ୍, ଆମର୍ ସାଙ୍ଗେ ଅଛନ୍ ଆମର୍ ସାଗର କ୍ରିଏସନ୍ ଅଫିସିଆଲ କରୁଣା ସାଗର ସାହୁ। ବହୁତ ଲେଟ୍ ହେଇଗଲାନ, ଆମକୁ ଭୋକ ବି ଲାଗଲାନ, ତ ଆମର୍ ଲାଗି ଏଇଟା ନାସ୍ତା ନେଇକିରି ଆସିଛନ୍ ଆମର୍ ଭାଇ। ତ ନାସ୍ତା ଟିକେ ଖାଇ ଖୁଆରି ଫେର୍ ଭିଡ଼ିଓ ବନାମା।
ନମ୍ବର ଖେତ ଧାନ ବୁନା ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଓଡ଼ିଆ କୀର୍ତ୍ତନ ଦା ଏଇଟା ନାସ୍ତା।
ଚାଷ କମ ଯାହାର କେଡ଼େ ଦୁଃଖ ତାହାର କହେସନ୍ଟା ଏଇଟା ସତ୍। ଇନୁ ଆମେ ଫେର୍ ଗୁଟେ ଜାଗାକେ ଯିମୁ, ଏଇଟା ଧାନ୍ ବୁନି ସକମୁ। ଆଉ ଧାନ୍ ଦୁନା ବୁନି ବୁନା ଏଇଟା ଫିରଲେ। ତ ଦା, କେତେ ଧାନ୍ ବୁନଲ ଆଜ୍?
ହେଲା ଏଇଟା କେତେ ଧାନ ବୋଇଲେ ଏକର ତିନ କହିଲେ ହେବା, 2 ଏକର ଅଛି, 2 ଏକର ବୁନା ହେଇଛି। ଗୁଟେ ରୁଲି କେତେ ପାଏନ୍, ଗୁଟେ ରୁଲି ନି ଗଲା।
ଧାନ ବୁନି ସାରିଲ?
ସରିଲା ହୋ।